ଦେଶର ହିନ୍ଦୁଙ୍କ ପ୍ରତି ଆକ୍ରମଣ ଓ ହିନ୍ଦୁ ଦେବାଦେବୀଙ୍କୁ ପୋଡ଼ିବା ଏବଂ ମନ୍ଦିର ମାଳିନୀ ଭଙ୍ଗାରୁଜା ପ୍ରତିବାଦରେ ରାୟଗଡ଼ା ବାସିନ୍ଦାଙ୍କ ଶୋଭାଯାତ୍ରା ଓ ଦାବୀପତ୍ର ପ୍ରଦାନ।
ଦେଶରେ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ହିନ୍ଦୁମାନଙ୍କର ଚାକିରି ବାଂଲାଦେଶରେ ଛଡ଼ାଇବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ।
ନମସ୍କାର, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଅସୁରକ୍ଷିତ ମଣୁଛନ୍ତି ଜିଲ୍ଲାବାସୀ। ପଡ଼ୋଶୀ ବଙ୍ଗଳା ଦେଶର ଯେଉଁ ରାଜନୈତିକ ଅସ୍ଥିରତା ଯୋଗୁଁ ଭାରତର ଓଡିଶା ପ୍ରଦେଶ ତଥା ରାୟଗଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜିଲ୍ଲାର ବୁଦ୍ଧିଜୀବୀ। ପଡ଼ୋଶୀ ବଙ୍ଗଳା ଦେଶରେ ଯେଉଁ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି, ସେଥିରେ ପ୍ରଭାବିତ ହୋଇଛି ଆମ ଜିଲ୍ଲା। ଏନେଇ ରାୟଗଡ଼ ଜଗନ୍ନାଥ ସୁରକ୍ଷା ମଞ୍ଚ ତରଫରୁ ଏକ ଦାବୀପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଏହି ଦାବୀପତ୍ରରେ ମୁଖ୍ୟତଃ ଦୁଇଟି ଦାବି ରହିଛି। ପ୍ରଥମଟି, ଅଣ ଓଡ଼ିଆଙ୍କ ଆରାଧ୍ୟ ତଥା ସାରା ବିଶ୍ୱର ଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହଙ୍କୁ ଜାଳିଦେବା ସହ ଅନେକ ଦେବାଦେବୀଙ୍କ ମନ୍ଦିର ଧ୍ୱଂସ କରିବାରେ ଲାଗିଛନ୍ତି ଏହି ପଡ଼ୋଶୀ ବଙ୍ଗଳା ଦେଶର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଯାହାକି ହିନ୍ଦୁ ଧର୍ମାବଲମ୍ବୀଙ୍କ ପରିବାରର ମହିଳା, ଝିଅ ବୋହୂଙ୍କ ଉପରେ ଅତ୍ୟାଚାର କରିବା ସହ ଧର୍ଷଣ ଭଳି ଘୃଣ୍ୟ କାର୍ଯ୍ୟ କରି ହତ୍ୟା କରିଥିବା ନେଇ ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ଏହାକୁ ନେଇ ରାୟଗଡ଼ା ଜଗନ୍ନାଥ ସୁରକ୍ଷା ମଞ୍ଚ ଆମ ଦେଶର ପ୍ରଧାନମନ୍ତ୍ରୀ କୂଟନୈତିକ ବ୍ୟବସ୍ଥା ଗ୍ରହଣ କରି ଉକ୍ତ ପଡ଼ୋଶୀ ଦେଶ ସହ ସମ୍ପର୍କ ଛିନ୍ନ କରିବାକୁ ଦାବି କରାଯାଇଅଛି। ଦ୍ୱିତୀୟତଃ, ଆମ ଜିଲ୍ଲାରେ ବିଭିନ୍ନ ଗାଁ ଗହଳି ଓ ସହରରେ ପରିଚୟ ନଥାଇ ଯେଉଁ ଅନେକ ଅନୁପ୍ରବେଶକାରୀ ରୋହିଙ୍ଗ୍ୟାମାନେ ବସବାସ କରୁଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଯାଞ୍ଚ କରି ଜିଲ୍ଲାରୁ ବିତାଡ଼ିତ କରିବା ନେଇ ଦାବି କରିଛି ଏହି ମଞ୍ଚ। ଏନେଇ ଜଗନ୍ନାଥ ସୁରକ୍ଷା ମଞ୍ଚ ତରଫରୁ ରାୟଗଡ଼ା ନଗରସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ମୁଖ୍ୟ ବଜାର, ତାପରେ ବ୍ଲକ ଅଫିସ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶହ ଶହ ସ୍ଥାନୀୟ ବାସିନ୍ଦା ମଞ୍ଚର ଆବାହକ ଡକ୍ଟର ବାଦଲ କୁମାର ତାଙ୍କ ନେତୃତ୍ୱରେ ପହଞ୍ଚିଥିଲେ। ଡକ୍ଟର ତା କହିଛନ୍ତି ଯେ ବଙ୍ଗଳାଦେଶରେ ହିନ୍ଦୁଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ଭାରତ କୌଣସି ହିନ୍ଦୁ ବରଦାସ୍ତ କରିପାରୁନି। ତା ସହ ଜିଲ୍ଲାରେ ବଢୁଥିବା ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ମଞ୍ଚର ରଞ୍ଜନ ରଥ, ରଶ୍ମିରଞ୍ଜନ ଦୋରା, ଦୀପକ ପୃଷ୍ଟି, ରବୀନ୍ଦ୍ର ପାଟଖଣ୍ଡାଳ, ବିଜୟ ଦାସ, ଶ୍ୟାମସୁନ୍ଦର ଦାସ, ବିଦ୍ୟାଭୂଷଣ ପଣ୍ଡା, ଯୋଗେଶ୍ୱର ଦାସ, ଗଣେଶ ସାହୁ, ଏମ୍ ବିଦ୍ୟାସାଗର ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଅନ୍ୟ ସଂଗଠନମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶଙ୍କର ପ୍ରଧାନ, ପ୍ରଭାତ ମହାପାତ୍ର, ଭାଜପାର ଶିବ ପଟ୍ଟନାୟକ, ବସନ୍ତ ଉଲୁକା, ଟି ନାଗରାଜୁ, ରାଜେଶ ପାଣିଗ୍ରାହୀ, ସୁଶାନ୍ତ ମିଶ୍ର, ଚିଣ୍ଟୁ ଚୌଧୁରୀ, ରାମନବମୀ ଉତ୍ସବ କମିଟିର ଅଜୟ ଚୁଲେଟ, ଅଜୟ ବାବୁ ଓ ଅନ୍ୟମାନେ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା ଆବାହକ ଡକ୍ଟର ବାଦଲ ତା କ'ଣ କହିଛନ୍ତି ଏହି ସମ୍ପର୍କରେ।
ଯେଉଁ ବାଂଲାଦେଶ ବିରୁଦ୍ଧରେ, ବିଶେଷ ଭାବରେ ବାଂଲାଦେଶ ସରକାରଙ୍କ ବିରୁଦ୍ଧରେ, ସେଠାକାର ମୁସଲମାନଙ୍କ ବିରୁଦ୍ଧରେ ଏ ରାଲିଟା ହେଇଛି। ଆଉ ସେଠି ଯେଉଁଭଳି ଭାବରେ ସେମାନେ ହିନ୍ଦୁମାନଙ୍କୁ ତ୍ରସ୍ତ କରି ରଖିଛନ୍ତି, ଆମର ମା ଭଉଣୀମାନଙ୍କୁ ଯେଉଁ ଧର୍ଷଣ କରୁଛନ୍ତି ଏବଂ ଦୋକାନ ସବୁ ଲୁଣ୍ଠନ କରୁଛନ୍ତି, ଆଉ ବିଶେଷ ଭାବରେ ଯେଉଁ ହିନ୍ଦୁ ମନ୍ଦିରମାନଙ୍କୁ ସବୁ ଧ୍ୱଂସ କରୁଛନ୍ତି, ଆମର ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ପୋଡ଼ି ଦେଇଛନ୍ତି, ଆମର ଓଡ଼ିଶାର ତ ଆରାଧ୍ୟ ଦେବତା ତଥା ବିଶ୍ୱର ଆରାଧ୍ୟ ଦେବତା। ମୁଁ ଭାବୁଛି ସେଇ ପ୍ରତିବାଦରେ ଆଜି ଏ ରାଲି ଆଉ ସ୍ମାରକପତ୍ର ଆମେ ପ୍ରଧାନମନ୍ତ୍ରୀକୁ ଦେଲୁ। ଆଗରୁ ଦେଇଥିଲୁ ଆମେ ମୁଖ୍ୟମନ୍ତ୍ରୀକୁ ସ୍ମାରକପତ୍ର, କିନ୍ତୁ ଆଜି ପ୍ରଧାନମନ୍ତ୍ରୀକୁ ଦେଲୁ ଏବଂ ଆଶା କରୁଛୁ ଯେ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ କଥାବାର୍ତ୍ତା ହେଉ କିମ୍ବା ତାଙ୍କ ଉପରେ ପ୍ରେସର ପକାଇ ହେଉ, ସେ ହିନ୍ଦୁମାନଙ୍କୁ ରକ୍ଷା କରିବେ ଆଉ ବାଂଲାଦେଶକୁ ଉଚିତ ଶାସ୍ତି ଦେବେ। ନାଇଁ, ମୁଁ ଭାବୁଛି ଆମେ ଯେହେତୁ ଶାନ୍ତିପୂର୍ଣ୍ଣ ଦେଶ, ତେଣୁ ଆମେ ଭାବୁଛୁ ଯେ ଆମର ଯେଉଁ ଜଗନ୍ନାଥ ସୁରକ୍ଷା ମଞ୍ଚ ଅଛି, ଜଗନ୍ନାଥଙ୍କ ନାଁରେ ଶାନ୍ତି ଭାବରେ କରାହେଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ ଏ ରାଲି କରାହେଇଥିଲା। ସେଥିରେ ପୋଲିସ ଭାଇମାନେ ଶେଷକୁ ସହଯୋଗ କଲେ, କିନ୍ତୁ ସହଯୋଗ ନିଶ୍ଚିତ କଲେ ସେମାନେ। ସେଠି ଯେଉଁ ପ୍ରଥମରୁ ଆରମ୍ଭ ହେଲା ସେଠି ସେମାନେ ନଥିଲେ, କିନ୍ତୁ ଶେଷକୁ ସହଯୋଗ କଲେ। ସେ ପୋଲିସ ଭାଇମାନଙ୍କୁ ଧନ୍ୟବାଦ। ଏବଂ ଆମର ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଯାତ୍ରା ହେଲା, ସେଥିରେ ଯେଉଁମାନେ ସହଯାତ୍ରୀ ଥିଲେ ସେମାନେ ଶାନ୍ତିପୂର୍ଣ୍ଣ ଥିବାରୁ ଆଜି ଶାନ୍ତିପୂର୍ଣ୍ଣ ଯାତ୍ରା ସଫଳ ହେଲା।
ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।